ବୁଲା କୁକୁରଙ୍କ ପାଇଁ ରାସନ ସ୍କିମ୍। ପ୍ରତ୍ୟେକ ଦିନ 5000 କୁକୁରଙ୍କୁ ମିଳିବ 150 ଗ୍ରାମ ଚିକେନ ଏବଂ 100 ଗ୍ରାମ ଭାତ। ଏନେଇ ବେଙ୍ଗାଲୁରୁ ପୌରପାଳିକା ପକ୍ଷରୁ ଘୋଷଣା କରାଯାଇଛି। ଦିନକୁ ପ୍ରତି କୁକୁର ପିଛା 22 ଟଙ୍କା ହିସାବରେ ବର୍ଷକୁ ଖର୍ଚ୍ଚ ହେବ 2 କୋଟି 88 ଲକ୍ଷ ଟଙ୍କା। ତେବେ ଏହି ଯୋଜନାର ଲକ୍ଷ୍ୟ କେବଳ ଭୋକିଲା କୁକୁରଙ୍କୁ ଖାଇବା ଦେବା ନୁହେଁ, ଲୋକମାନଙ୍କ ମନରେ ସେବାର ମନୋଭାବ ଉଜାଗର କରିବା। ବୁଲା କୁକୁରଙ୍କ ପାଇଁ ରାସନ ସ୍କିମ୍। ପ୍ରତ୍ୟେକ ଦିନ 5000 କୁକୁରଙ୍କୁ ମିଳିବ 150 ଗ୍ରାମ ଚିକେନ ଏବଂ 100 ଗ୍ରାମ ଭାତ। ଏନେଇ ବେଙ୍ଗାଲୁରୁ ପୌରପାଳିକା ପକ୍ଷରୁ ଘୋଷଣା କରାଯାଇଛି। ଦିନକୁ ପ୍ରତି କୁକୁର ପିଛା 22 ଟଙ୍କା ହିସାବରେ ବର୍ଷକୁ ଖର୍ଚ୍ଚ ହେବ 2 କୋଟି 88 ଲକ୍ଷ ଟଙ୍କା। ତେବେ ଏହି ଯୋଜନାର ଲକ୍ଷ୍ୟ କେବଳ ଭୋକିଲା କୁକୁରଙ୍କୁ ଖାଇବା ଦେବା ନୁହେଁ, ଲୋକମାନଙ୍କ ମନରେ ସେବାର ମନୋଭାବ ଉଜାଗର କରିବା। ବୁଲା କୁକୁରଙ୍କ ପାଇଁ ରାସନ ସ୍କିମ୍। ପ୍ରତ୍ୟେକ ଦିନ 5000 କୁକୁରଙ୍କୁ ମିଳିବ 150 ଗ୍ରାମ ଚିକେନ ଏବଂ 100 ଗ୍ରାମ ଭାତ। ଏନେଇ ବେଙ୍ଗାଲୁରୁ ପୌରପାଳିକା ପକ୍ଷରୁ ଘୋଷଣା କରାଯାଇଛି। ଦିନକୁ ପ୍ରତି କୁକୁର ପିଛା 22 ଟଙ୍କା ହିସାବରେ ବର୍ଷକୁ ଖର୍ଚ୍ଚ ହେବ 2 କୋଟି 88 ଲକ୍ଷ ଟଙ୍କା। ତେବେ ଏହି ଯୋଜନାର ଲକ୍ଷ୍ୟ କେବଳ ଭୋକିଲା କୁକୁରଙ୍କୁ ଖାଇବା ଦେବା ନୁହେଁ, ଲୋକମାନଙ୍କ ମନରେ ସେବାର ମନୋଭାବ ଉଜାଗର କରିବା।